ତ ଗାଇସ୍, ବର୍ତ୍ତମାନ ଆମର ରେଡ଼ି ହେଇଛି ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଅଦା। ତ ଗାଇସ୍, ଆଜିର ଭିଡ଼ିଓଟି ହେଉଛି ରେସିପି ଉପରେ। ତ ଆଜି ବନିବ ଆମର ଚିଙ୍ଗୁଡ଼ି। ତ ବର୍ତ୍ତମାନ ଚିଙ୍ଗୁଡ଼ି ଆମର ରେଡ଼ି ହେଇଯାଇଛି, ତେଲ ବି ଗରମ ହେଇଗଲାଣି। ତ ଏବେ ଆଡ଼୍ କରିଦେବା ଆମେ ଚିଙ୍ଗୁଡ଼ି। କିଛି ସମୟ ପାଇଁ ଆମେ ଛାଡ଼ିଦେବା ଚିଙ୍ଗୁଡ଼ିକି ଫ୍ରାଏ ହେବା ପାଇଁ। ତ ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ ହେବ, ରେଡ଼ି ହେବ। ତ ରେସିପିଟା ଆପଣମାନେ ଦେଖନ୍ତୁ, ବନାନ୍ତୁ, ବହୁତ ଭଲ ଲାଗିବ। ତ ଆମର ଚିଙ୍ଗୁଡ଼ି ଫ୍ରାଏ ବର୍ତ୍ତମାନ ଚାଲିଛି। ତ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ବର୍ତ୍ତମାନ ଆମର ଫ୍ରାଏ ହେଇକି ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମେ ସେ ଚିଙ୍ଗୁଡ଼ିକୁ କାଢ଼ି ଦେଉଛୁ। ଦେଖିପାରୁଥିବେ କେମିତି ପୁରା ଫ୍ରାଏ ହେଇକି ନାଲି ନାଲି ହେଇଯାଇଛି। ତେଲଟା ଚିଙ୍ଗୁଡ଼ି ଭାଜିଲେ ଏମିତି ହେଇଯାଏ, ତେଲଟା ଆମେ ଫିଙ୍ଗିଦେବୁ। ତ ଦେଖନ୍ତୁ, ତ ପୁରା ଦେଖିପାରୁଥିବେ, ପୁରା ଏକ ନମ୍ବର ହେଇଛି ପୁରା ଚିଙ୍ଗୁଡ଼ି ଭଜାଟା। ତ ଚିଙ୍ଗୁଡ଼ି ଭଜା ଆମର ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ଆମର ଅଲମୋଷ୍ଟ ହେଇଗଲାଣି, ଆଉ ଅଳ୍ପ ଅଛି। ତ ଦେଖିଥିବେ କଲର୍ଟା ଖାଲି କେମିତି ଆସୁଛି, ଦେଖୁଥିବେ, ଖାଇଲେ ହଜିବେ। ସୋ ଫାଇନାଲି ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। ତ ବର୍ତ୍ତମାନ ତେଲଟାକୁ ଫିଙ୍ଗି ଦେଇ ନୂଆ ତେଲ ଆଡ଼୍ କରିବା ତ ଚିଙ୍ଗୁଡ଼ି ବନେଇବା ପାଇଁ। ତ ଚାଲନ୍ତୁ, ତେଲ ବର୍ତ୍ତମାନ ଆମର କଢ଼େଇରେ ହେଇଗଲା ତେଲ। ତ ଦେଖିପାରୁଥିବେ କେତେ କମ୍ ତେଲରେ ଆମର ଚିଙ୍ଗୁଡ଼ି ତରକାରୀଟା ଆଜି ବନା ଚାଲିଛି। ତ ସେ ତେଲଟାକୁ ଆମେ ଫିଙ୍ଗିଦେଲୁ, ବର୍ତ୍ତମାନ ନୂଆ ତେଲ ୟୁଜ୍ କରୁଛୁ। ତ ତେଲରେ ଆମର କମ୍ପ୍ରମାଇଜ୍ ନାହିଁ, ତେଲରେ ପୁରା ଫର୍ଚୁନ୍। ଦେଖିପାରୁଥିବେ ତେଲ ପୁରା ଦେଖୁଛନ୍ତି, ପୁରା ବାସ୍ନା ଅଲଗା ପ୍ରକାର ଆସୁଛି, ପୁରା A1 ବାସ୍ନା ପୁରା। କହୁଛି ବା, ଖାଇଲେ ହଜିବେ। ତ ତା ସାଙ୍ଗକୁ ଆମର ରେଡ଼ି ହେଇଯାଇଛି ପିଆଜ, ଟମାଟର ଆଉ ରସୁଣ, କଞ୍ଚା ଲଙ୍କା ପୁରା ଗୋଟା ହେଇଛି, ଦେଖିପାରୁଥିବେ। ପୁରା ବର୍ତ୍ତମାନ ଆମେ ପିଆଜ ଆଡ଼୍ କରିଦେବା। ତ ପିଆଜ ଟିକେ ସମୟ ପାଇଁ ଆମେ ଫ୍ରାଏ କରିବା। ପିଆଜ 3ରୁ 4 ମିନିଟ୍ ଭିତରେ ହେଇଯିବ, 5 ମିନିଟ୍ ବେଷ୍ଟ। ତ ଦେଖିପାରୁଥିବେ, ତ ଆମେ ପିଆଜକୁ ବର୍ତ୍ତମାନ ଏବେ ଟିକେ ଗୋଳେଇ ଦେବା। ତ ବର୍ତ୍ତମାନ ଆମର ପିଆଜ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ପିଆଜ ଆମର ରେଡ଼ି। ତ ଏବେ ଆଡ଼୍ କରିଦେବା ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ, ତା ସହିତ କଞ୍ଚା ଲଙ୍କା, ତ ହଳଦୀ ଗୁଣ୍ଡ। ବର୍ତ୍ତମାନ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ଆଡ଼୍ କରିଦେବା। ଦେଖିପାରୁଥିବେ, ସ୍ୱାଦ ଅନୁସାରେ ହଳଦୀ ଲଙ୍କାଗୁଣ୍ଡ ପକାଇବେ। ତ ଆମେ ବି ଦେଖିବେ ବହୁତ କମ୍ ୟୁଜ୍ କରୁଛୁ, ତ ଆପଣମାନେ ବି କମ୍ ୟୁଜ୍ କରିବେ। ତ ଏବେ ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲୁ, ତା ସହିତ ହଳଦୀ। ତ ଏବେ ବର୍ତ୍ତମାନ ଟିକେ ପୁରା ଖେଞ୍ଚା ଖେଞ୍ଚି କରିକି ମସଲାଟାକୁ ପୁରା ରେଡ଼ି କରିଦେବା। ସ୍ୱାଦ ଅନୁସାରେ ଲୁଣ, ଆଉ ଆପଣମାନେ ଯଦି ଲୁଣ ଆଡ଼୍ କରିନାହାନ୍ତି ତ ତରକାରୀ କାମ ଖତମ। ତ ଇଏ ହେଉଛି ମୋର ସିକ୍ରେଟ୍ ସ୍ପେଶାଲ ମସଲା, ଆକୁ ଜାଣିବା ପାଇଁ ହେଲେ କମେଣ୍ଟ କରନ୍ତୁ। ତ ଏବେ ଆମର ପୁରା ବାଟଣା ପୁରା ଖେଞ୍ଚା ଖେଞ୍ଚି ହେଇକି ପୁରା ରେଡ଼ି ହେଇଯିବ। ତ ଆଉ ଗୋଟେ କଥା ମନେ ରଖନ୍ତୁ, କିଛି ନୁହେଁ, ପରେ କହିବି ସେଇଟା, କମେଣ୍ଟରେ କହିବି ମସଲାର ମାନେ ସିକ୍ରେଟ୍ ମସଲା। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ମସଲାର କଲର୍ଟା ଖାଲି ଦେଖନ୍ତୁ, ଆଉ କିଛି ଦେଖନ୍ତୁ, ଖାଲି କଲର୍। ତ ଫାଇନାଲି ରେଡ଼ି ହେଇଛି। ଆମେ ଟିକେ ଆଡ଼୍ କରିଦେବା ଟିକେ ଖାଲି ପାଣି, ଟିକେ ଖାଲି ପାଣି। ତା ସହିତ ଏବେ ଆଡ଼୍ କରିବା ଟମାଟର। ତ ଦେଖିପାରୁଥିବେ, ତ ଟମାଟରଟା ଆମେ ମସଲା ହେଇସାରିଲା ପରେ ଆଡ଼୍ କଲୁ, ତ କାହିଁକିନା ଆର ଟେଷ୍ଟ ବି ଅଲଗା। ତ ମୁଁ ରେସିପି ବନାଉଛି ମାନେ କିଛି ତ ଅଲଗା ହେବ, କହୁଛି ବା ଖାଇଲେ ହଜିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ମସଲା ରେଡ଼ି। ଚିଙ୍ଗୁଡ଼ି ବି ଯେଉଁ ଭଜା ହେଇ ରହିଥିଲା, ଏବେ ତା ଦେହରେ ଆଡ଼୍ କରିଦେବା। ଟିକେ ସମୟ ଖାଲି ଛାଡ଼ିଦେବା, ଟିକେ ଘଣ୍ଟା ଘଣ୍ଟି କରିକି। ପୁରା ଦେଖିପାରୁଥିବେ, କଲର୍ଟା ଖାଲି ଦେଖନ୍ତୁ, କଲର୍ରେ କମ୍ପ୍ରମାଇଜ୍ ନାହିଁ ଭାଇ। ଆଉ ବାସ୍ନା ତ A1, ତ ଖାଇଲେ ହଜିବେ। ଭିଡ଼ିଓ